ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଭିଡ଼ିଓଟି ହେଉଛି ଦୁଇ ଭଉଣୀଙ୍କ ଭିତରେ ସମ୍ପର୍କର ଦୂରତା, ମାନେ କେମିତି ଗୋଟେ ସମ୍ପର୍କରୁ, ଭଲ ସମ୍ପର୍କରୁ ଦୂରତା ସୃଷ୍ଟି ହେଲା ସେଇ ବିଷୟରେ। ଫାଷ୍ଟ ଗୋଟେ ବଡ଼ ଭଉଣୀ ଗୋଟେ ପୁଅକୁ ମ୍ୟାରେଜ୍ କରିଥିବ, ଆଉ ତା ଶାଶୁଘରେ ସେ ବହୁତ ଭଲରେ ଚଳୁଥିବ, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବ, ବହୁତ ଭଲ, ମାନେ ବହୁତ ହିଁ ଭଲ ପାଉଥିବେ, ଆରେଞ୍ଜ ମ୍ୟାରେଜ୍ ହେଇଥିବ, ବହୁତ ଭଲରେ ଚଳୁଥିବେ। ବଟ୍ କିଛି ଦିନରେ ବଡ଼ ଭଉଣୀର ଦେହ ଖରାପ ଥିବାରୁ ସେ ସାନ ଭଉଣୀକୁ, ମାନେ ସାନ ଭଉଣୀ ତା'ର ଯିଏ ଥିବ ତାକୁ ଡାକିଥିବ ଯେ ମୋତେ ଟିକେ ଆସିକି ମୋ ଶାଶୁଘରେ ଟିକେ ହେଲ୍ପ କରିବୁ କାମରେ, ଯେହେତୁ ମୋ ଦେହ ଅସୁସ୍ଥ ଅଛି ସେଥିପାଇଁ। ତ ଏ କଥା ଶୁଣିକି ସାନ ଭଉଣୀ ମଧ୍ୟ ମାନେ ତା ଦିଦିର ଶାଶୁଘରକୁ ଯାଇଥିବ ଆଉ କାମରେ ବି ହେଲ୍ପ କରିଥିବ। କିଛି ଦିନ ଏମିତି ରହିଲା ଭିତରେ ତାଙ୍କ ଭଲରେ ହିଁ ଚଳୁଥିବେ ସେମାନେ, ମିଶିମାଶି ସବୁ କାମ କରନ୍ତି। ବଟ୍ ସେଇ କିଛି ଦିନର କାମ ଭିତରେ ନା ସେ ସାନ ଭଉଣୀ ଆଉ ତା ଜିଜୁ, ମାନେ ତା ଭିଣେଇ ଯିଏ ଥିବ ନା, ବଡ଼ ଭଉଣୀର ହଜବେଣ୍ଡ, ତାଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଯେଉଁଟା କୁହନ୍ତି, ତ ସେମିତି କିଛି ହେଇଥିବ ବା ପ୍ରେମ, ମାନେ ଲଭ୍ କରି ବସିଥିବେ ସେ ଦୁଇ ଜଣ। ଯେଉଁଟା ଶୁଣିକି ନା, ମାନେ ଗୋଟେ ଦିନ ସେ ଶୁଣିବା ପାଇଁ ପାଇବ ଯେ ବଡ଼ ଭଉଣୀ ତା'ର, ତାକୁ ବହୁତ କଷ୍ଟ ହେବ। ତ ସେଥିପାଇଁ ସେ ସାନ ଭଉଣୀକୁ ବୁଝେଇବ ଏ କ'ଣ ଚାଲିଛି। ବହୁତ ରାଗିବ, ତା ସ୍ୱାମୀ ଉପରେ ରାଗିଲା, ତା ସାନ ଭଉଣୀ ଉପରେ ରାଗିଲା। ବଟ୍ ସେମାନେ ତା'ପରେ ବି ସୁଧୁରିଲେନି। ବହୁତ ବୁଝେଇଲା ପରେ ତା ବଡ଼ ଭଉଣୀ ନା ତା ସ୍ୱାମୀକୁ ବି ତା ଭଉଣୀକୁ ବି ଦୁଇ ଜଣଙ୍କୁ ବହୁତ ବୁଝେଇଲା, ତାପରେ ବି ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନଥିଲେ। ତାପରେ ବି ସେ ସେମିତି ସମ୍ପର୍କ ରଖିଥିଲେ। ଆଉ ଏମିତି ବି ଗୋଟେ ଦିନ ସେ ଶାଶୁଘରେ ତା ବଡ଼ ଭଉଣୀକୁ ଛାଡ଼ିକି ଏ ଦୁଇ ଜଣ ବାହାରକୁ ପଳେଇଲେ, ମାନେ ଘର ଛାଡ଼ିକି ଏମାନେ ଯାଇକି ବାହାରେ ଗୋଟେ ଜାଗାରେ ରହିଥିଲେ। ଯେଉଁଟା ଶୁଣିଲା ପରେ ନା, ଯେବେ ସତ ବଡ଼ ଭଉଣୀର ସାମ୍ନା ଆଖି ସାମ୍ନାକୁ ଆସିଲା, ସେ ବହୁତ କଷ୍ଟ ପାଇଲା। ଆଉ ମାନେ ଆପଣମାନେ ହିଁ ଭାବନ୍ତୁ କେତେ କଷ୍ଟ ତାକୁ ହେଇଥିବ ଆଉ ସେଇ ସମୟରେ ସେ କେମିତି ଭାଙ୍ଗି ପଡ଼ିଥିବ। ଯାହାକୁ ସେ ହାତ ଧରିକି ଆସିଥିଲା, ମାନେ ସାରା ଜୀବନ ଖୁସିରେ ରହିବ ବୋଲି, ସେ ସ୍ୱାମୀ ବି ତା'ର ନିଜର ହେଲାନି, ଆଉ ଯେଉଁ ଭଉଣୀ ସହିତ ସେ 20-21 ବର୍ଷ ଚଳିକି ଆସିଛି, ସେ ଭଉଣୀ ବି ପର ହେଇଗଲା। ତା ପାଇଁ କେହି ବି ଗୋଟେ ଭାବିଲେନି ଆ ମନରେ କଷ୍ଟ ହେବନି। ମାନେ ଏଇଟା ବୁଝିପାରୁନି ଏଠି। ହଁ, ଦୁଇ ଜଣଙ୍କ ଭୁଲ, ଏମିତି ନୁହଁ ଯେ କାହାର ଭୁଲ। ଯଦି ବି ମାନେ ଆପଣମାନେ କହିପାରନ୍ତି ଯେ କିଛି ତ ଅଭାବ ଥିବ ବଡ଼ ଭଉଣୀର, ସେଥିପାଇଁ ସାନ ଭଉଣୀ ପଚାରେ କ'ଣ। ଯାହା ହେଲେ ବି ତୁମେ ଯଦି କିଛି ଅଭାବ ଥିଲା, ସେ ଅଭାବକୁ ସଜାଡ଼ିବା ଦାୟିତ୍ୱ ଆପଣଙ୍କର। ତା ମାନେ ନୁହଁ ଯେ ତା'ର କିଛି ଅଭାବ ଥିଲା ବୋଲି ସାନ ଭଉଣୀକୁ ଆକ୍ସେପ୍ଟ କରିଦେବ, ସେଇଟା ତ ଗ୍ରହଣୀୟ ନୁହେଁ ନା। ସେ ସାନ ଭଉଣୀକୁ ଯେତେବେଳେ ବଡ଼ ଭଉଣୀଟା ଡାକିକି ଘରକୁ ଆଣିଥିଲା ନା, ତା'ର ବିଶ୍ୱାସ ଥିଲା ଯେ ସାନ ଭଉଣୀ ମୋର ଭଉଣୀଟା ତ ମୋତେ ହେଲ୍ପ କରିବ, ମୋତେ ସପୋର୍ଟ କରିବ ମୋ ଶାଶୁଘରେ। ତା ମାନେ ନୁହେଁ ଯେ ତା ସଂସାରକୁ ଭାଗ ଭାଗ କରିଦେବୁ। ଏଇଟା କେମିତିକା? ଯେଉଁ ବିଶ୍ୱାସରେ ତୁମକୁ ଆଣିଥିବ ନା ସେ ବଡ଼ ଭଉଣୀଟା, ତା'ର ଭରସାର ମୂଲ୍ୟ ଏଇଆ ଦେଲ ସାନ ଭଉଣୀଟା। ଏମିତି କେମିତି ଗୋଟେ ସାନ ଭଉଣୀ ଏତେ ନିଷ୍ଠୁର ହେଇପାରେ? ଆଉ ତା'ର ସ୍ୱାମୀ ଯିଏ ବିବାହ ସମୟରେ ନା ସାତ ବଚନ ଦେଇକି ଆସିଥାଏ ଯେ ମୁଁ ତୁମକୁ ସବୁବେଳେ କେୟାର କରିବି, ତୁମ ସୁବିଧା ଅସୁବିଧାରେ, ଆଉ ତୁମ ଦେହ ଖରାପ ଥିଲେ ବି, ମାନେ ଏମିତି ପ୍ରତିଜ୍ଞା କରିଥାନ୍ତି ନା ଯେ ସବୁ ସମୟରେ ତୁମର ସାଥ ଦେବି। ବଟ୍ ସେ ତା'ର ମୂଲ୍ୟ କ'ଣ ରହିଲା? ସେ ଶପଥର ମୂଲ୍ୟ କ'ଣ ରହିଲା? ମାନେ ଯେଉଁ ହାତ ଧରିକି ସେ ଆସିଥିବ ନା ବିଶ୍ୱାସ ଭରସାରେ, ସେ ବିଶ୍ୱାସ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲ ଗୋଟେ ସୁନ୍ଦର ଯୌବନ ଦେଖିକି। ଏଇଆ ନା ଯେ ମୋ ସ୍ତ୍ରୀ ସେତିକି ମୋତେ ଏଇ ସମୟରେ, ଅସୁସ୍ଥ ସମୟରେ ମୋତେ ସାଟିସ୍ଫାକ୍ସନ୍ କରିପାରୁନି, ତ ତା ସାନ ଭଉଣୀ ମୋତେ ସାଟିସ୍ଫାକ୍ସନ୍ କରିଦେବ, ଏଇଆ ତ? ଏଇଟା କ'ଣ ନିହାତି ଦରକାର କି? ଏମିତି କେମିତି ହେଇପାରନ୍ତି? ରିକ୍ୱେଷ୍ଟ କରିବି, ଦୁନିଆରେ ଏମିତି କେହି କାହା ସହିତ କରନ୍ତୁନି। ବହୁତ କଷ୍ଟ ହେଉଥିବ ସେମାନଙ୍କୁ ବୁଝିବା ପାଇଁ।